କରୋନା ଟିକାକୁ ନେଇ ଆସିଛି ଆଉ ଏକ ଭଲ ଖବର। ଆସନ୍ତା ଜାନୁଆରୀ ସୁଦ୍ଧା ଭାରତକୁ ମିଳିପାରେ ଦୁଇଟି କରୋନା ଟିକା। ବର୍ତ୍ତମାନ ଟିକା ପ୍ରସ୍ତୁତିର ପ୍ରକ୍ରିୟାକୁ ଦେଖି ଏପରି ଆକଳନ କରାଯାଇଛି। କରୋନା ବିରୋଧୀ ଲଢ଼େଇରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଆସନ୍ତା ଜାନୁଆରୀ ସୁଦ୍ଧା ଉପଲବ୍ଧ ହେବା ନେଇ ଆଶା ସଞ୍ଚାର ହୋଇଛି। ତେବେ ଏହାରି ମଧ୍ୟରେ ପ୍ରଥମ ସ୍ୱଦେଶୀ ଟିକା କୋଭାକ୍ସିନ୍ ରହିଥିବାରୁ ବୈଜ୍ଞାନିକ ଏହାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି।
କରୋନା ବିରୋଧୀ ଲଢ଼େଇରେ ବଡ଼ ସଫଳତା। ଜାନୁଆରୀ ସୁଦ୍ଧା ଭାରତକୁ ମିଳିପାରେ ଦୁଇ ଟିକା। କରୋନା ବିରୋଧୀ ଲଢ଼େଇରେ ଏବେ ଆସିଛି ଏପରି ଏକ ଖବର, ଯାହା ସମସ୍ତଙ୍କୁ ଖୁସି କରିଦେବ। ଆସନ୍ତା ଜାନୁଆରୀ ମାସ ସୁଦ୍ଧା ଦେଶକୁ ମିଳିପାରେ ଦୁଇଟି କରୋନା ଟିକା। ଗୋଟିଏ କୋଭିସିଲ୍ଡ, ଅନ୍ୟଟି କୋଭାକ୍ସିନ୍। କୋଭିସିଲ୍ଡକୁ ପ୍ରସ୍ତୁତ କରୁଛି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା। କୋଭାକ୍ସିନ୍ ଟିକା ବିକଶିତ କରୁଛି ଭାରତ ବାୟୋଟେକ୍। କରୋନା ବିରୋଧୀ ଲଢ଼େଇରେ ସାମିଲ ହେବାକୁ କୋଭିସିଲ୍ଡକୁ ଜରୁରୀକାଳୀନ ଭିତ୍ତିରେ ବ୍ୟବହାର ଅନୁମତି ମିଳିଗଲେ ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ଆରମ୍ଭରେ କରୋନା ଲଢ଼େଇରେ ଏହି ଟିକା ସାମିଲ ହେବା ସମ୍ଭାବନା ରହିଛି।
କେବଳ ଏହି ଦୁଇଟି ଟିକା ନୁହେଁ, ଆଗାମୀ ଜୁଲାଇ ସୁଦ୍ଧା ଭାରତକୁ ଚାରିଟି ଟିକା ମିଳିପାରେ। ଏ ଦିଗରେ ବର୍ତ୍ତମାନ ସମୟରେ କାମ ଆଗେଇ ଚାଲିଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତାହେଲେ ଜୁଲାଇ ସୁଦ୍ଧା 30 କୋଟି ଲୋକଙ୍କୁ ଏହି ଟିକା ଯୋଗାଇ ଦିଆଯିବ। ଏ ଦିଗରେ କାମ କରୁଛି ଫାର୍ମା କମ୍ପାନୀ।
ଫାଇଜର ପରେ ସିରମ୍ ଇନଷ୍ଟିଚ୍ୟୁଟ୍ ଡିସିଜିଆଇକୁ ମାଗିଲା ଅନୁମତି। ପ୍ରଥମ ଫାର୍ମା କମ୍ପାନୀ ଭାବେ ଭାରତରେ ଜରୁରୀ ଟିକାକରଣ ପାଇଁ ଆଗ ଅନୁମତି ମାଗିଥିଲା Pfizer India. Drugs Controller General of India DCGI ଏହାକୁ ଅନୁମତି ଦେବା ନେଇ ବିଚାର କରୁଛି। ଏପରି ସମୟରେ ଡିସିଜିଆଇ ଠାରୁ ଅନୁମତି ମାଗିଛି Serum Institute of India. Covishield ପାଇଁ ଅନୁମତି ଦେବାକୁ କମ୍ପାନୀ ରବିବାର ଆବେଦନ କରିଛି। ଏ କ୍ଷେତ୍ରରେ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରଥମ ସ୍ୱଦେଶୀ କମ୍ପାନୀ। ଅକ୍ସଫୋର୍ଡ ୟୁନିଭର୍ସିଟି ସହ ମିଶି କୋଭିସିଲ୍ଡ ଟିକା ପ୍ରସ୍ତୁତ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। ଆଷ୍ଟ୍ରାଜେନିକା କମ୍ପାନୀ ମଧ୍ୟ ଏଥିରେ ମିଳିତ ଭାବେ କାମ କରୁଛି। ଦେଶରେ କୋଭିସିଲ୍ଡ ଟିକାର ଚାଲିଛି ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଆଇସିଏମ୍ଆର୍ ସହ ମିଶି କରାଯାଉଛି ପରୀକ୍ଷଣ। ବ୍ରିଟେନ, ବ୍ରାଜିଲ ପରେ ଭାରତରେ ଚାଲିଛି ମାନବ ପରୀକ୍ଷଣ।
କୋଭିସିଲ୍ଡ, କୋଭାକ୍ସିନ୍, ଫାଇଜର ଏବଂ ରୁଷର ସ୍ପୁଟନିକ୍ ଭି, ଏହି ଚାରିଟି ଟିକା ଆଗାମୀ ଜୁଲାଇରେ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ଦିଗରେ ବର୍ତ୍ତମାନ ସମୟରେ କାମ ଜୋରସୋରରେ ଚାଲିଛି। Bureau report, Kanak news.